ପ୍ରଣାମ ଓଡ଼ିଶା, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ଶ୍ରୀ ବିଶ୍ୱନାଥ ଦାସ ଆପଣମାନଙ୍କୁ ଆଜି ଏକ ସୁଯୋଗର କଥା ମୁଁ କହୁଛି, ଏକ ତ୍ୟାଗର କଥା କହୁଛି। ମାନବ ତା ନିଜର ଯୋଗ୍ୟତାକୁ ହରାଉଛି କି ନାହିଁ, ତା ଉପରେ ମୁଁ ଆପଣଙ୍କୁ କିଛି ଆଲୋକପାତ କରିବାକୁ ଯାଉଛି। ଆମେ ଯେତେବେଳେ ଜନ୍ମ ଲାଭ କଲେ, ସେତେବେଳେ ଶିଶୁଠାରୁ ଆଜି ଶୈଶବ ଦେଇ ଆମକୁ ଯୁବକ ହେବାକୁ ସମାଜ ଆମକୁ ସୁଯୋଗ ଦେଲା। ଆମେ ପାଠ ପଢ଼ିଲେ, ବିଦ୍ୟା ଆହରଣ କଲେ, ଆମର ଜ୍ଞାନ ବଢ଼ିଲା। ଆମେ ସମାଜରେ ବଡ଼ ଜ୍ଞାନୀ ବୋଲି ସମାଜ ଆମକୁ ସ୍ୱୀକାର କଲା। ନିଜ ଗୋଡ଼ରେ ଠିଆ ହେଲେ, ବାହାରକୁ ଯାଇ ବା ଏହିଠାରେ ରହି ଆମର ଯୋଗ୍ୟତା ଅନୁସାରେ ଆମେ ପିତାମାତାଙ୍କ ପାଇଁ ବା ଆମର ଆବଶ୍ୟକତା ପାଇଁ କିଛି ଅର୍ଥ ଉପାର୍ଜନ କଲେ ବା ଆମର ଆବଶ୍ୟକତା ଅଛି କି ନାହିଁ ତାହା ପିତାମାତା ଆମକୁ ସୁଯୋଗ ଦେଲେ। କିଛି ଅର୍ଥ ଉପାର୍ଜନ କରି ଆମେ ନିଜର ଗୁଜୁରାଣ ବା ପିତାମାତାଙ୍କର ସେବା ଅର୍ଥରେ ଲଗାଇବା ଉଦ୍ଦେଶ୍ୟରେ, ଆମେ ଆମର ସମାଜକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆମର କିଛି ତ୍ୟାଗର ଆବଶ୍ୟକତା ଅଛି। ସମାଜ ପାଇଁ କେତେବେଳେ କିଛି ଅର୍ଥ ଅଛି କି ନାହିଁ ଆମେ କେତେବେଳେ ଚିନ୍ତା କରୁନାହାନ୍ତି। ଆଜି ବିଶେଷ କରି ଆଜିର ଯୁବପିଢ଼ିମାନଙ୍କୁ ମୁଁ କହୁଛି, ବିଚାରକୁ ନେଇଛେ ନିଜେ ଭଲରେ ଥାଉ, ଭଲରେ ବଢ଼ିବା ଏବଂ ଭଲରେ ପୋଷାକ ପିନ୍ଧିବା, ଭଲରେ ଖାଦ୍ୟ ପାନ କରିବା, ଏସବୁ କଥା ଆମେ ନିଜେ ଚିନ୍ତା କରୁଛେ। ଏହା କ'ଣ ସମାଜ ଗଢ଼ି ଉଠିବ? ଏହା କ'ଣ ତ୍ୟାଗ ଅଟେ? ସମାଜର ମଙ୍ଗଳ ହୋଇଯିବ ନା ନିଜର ପକେଟର ଅର୍ଥ ରଖିଲେ ସମାଜର ମଙ୍ଗଳ ହୋଇଯିବ? ଏ ସମାଜ ପାଇଁ ଆମକୁ କିଛି ଶ୍ରମ, ସମୟ, ଅର୍ଥର ଆବଶ୍ୟକତା ଅଛି ଏବଂ ବିଚାର ବ୍ୟବସ୍ଥା ଏବଂ ସଂସ୍କୃତି ପାଇଁ ଆମକୁ କିଛି କରିବାକୁ ପଡ଼ିବ ଏବଂ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଆମକୁ କିଛି ସମୟ ବାହାର କରିବାକୁ ପଡ଼ିବ। ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଏ ସମାଜ ଯଦି ସୁସ୍ଥରେ ରହେ, ଆମେ ସେଇ ସୁସ୍ଥ ସାମାଜିକ ବ୍ୟବସ୍ଥାରେ ଠିକ୍ ଭାବରେ ସମ୍ପର୍କକୁ ଯୋଡ଼ି ଏକ ନୂତନ ସାମାଜିକ ବ୍ୟବସ୍ଥା ଯୋଡ଼ିପାରିବା। ଏଥିପାଇଁ ଏକ ବିଧିବଦ୍ଧ ସଂଘର ଆବଶ୍ୟକତା ରହିଛି। ବିନା ସଂଘରେ କିଛି କରିହୁଏ ନା। ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଏକାଠି ହୋଇ ଏ ସମାଜ ପାଇଁ ଆମେ ଦାୟିଦାର ହେବା। ରାସ୍ତା କଡ଼ର ଅଳିଆ ଆବର୍ଜନାକୁ ସଫା କରି ନାଳ ନର୍ଦ୍ଦମାକୁ ସଫା ରଖିବା, ଏକ ସୁସ୍ଥ ପରିମଳ ସୃଷ୍ଟି କରିବା, ଅନ୍ୟର ଦୁଃଖକୁ ନିଜ ଦୁଃଖ ଭାବି ତା'ର ମଙ୍ଗଳ ଆହ୍ୱାନ କରିବା, ପାଠ ପଢ଼ିବାକୁ ଯାଉନଥିବା ଶିଶୁକୁ ତାକୁ ବୁଝାଇ ପାଠଶାଳାକୁ ନେଇଯିବା, ଏକ ଦୁଃଖୀ ପରିବାରର ମୁହଁରେ ହସ ଫୁଟାଇବା। ଯେକୌଣସି ଦୁଃଖୀ ଲୋକର ଯଦି ଅର୍ଥର ଆବଶ୍ୟକତା ହୋଇଥାଏ, ଆମେ ଆମର ଯୋଗ୍ୟତା ଅନୁସାରେ ଉପାର୍ଜନ କରିଥିବା କିଛି ଅର୍ଥ ତାହା ଉଦ୍ଦେଶ୍ୟରେ ଅର୍ପଣ କରିବା। ଆମ ଦେଶରେ ସରକାରଙ୍କର ପ୍ରକାଶିତ ବ୍ୟବସ୍ଥାରୁ ବିକାଶକୁ ଦିଗକୁ ବା ତା ସେଇ ଦୁଃଖୀକୁ ସେ ବିକାଶର ଦିଗକୁ ପହଞ୍ଚାଇ ଦେବା ଏବଂ ବିକାଶଟାକୁ ସେ ଦୁଃଖୀ ପାଖକୁ ପହଞ୍ଚାଇବା। କାହାକୁ ବସ୍ତ୍ରର ଆବଶ୍ୟକତା ଅଛି କି ନାହିଁ ତାହାକୁ ମଧ୍ୟ ଏ ସାମାଜିକ ବ୍ୟବସ୍ଥା ଉପରେ ସୁଚାରୁ ରୂପେ ପାଳନ କରିବା ଏବଂ କୌଣସି ରୋଗୀ ଯଦି ପୀଡ଼ିତ ଅବସ୍ଥାରେ ରହୁଥାଏ, ତାହାକୁ ଡାକ୍ତରଖାନାକୁ ନେବାରେ ଆମର ଅସୁବିଧା ବା କେଉଁଠି ରହିଛି, ଆମେ ତାକୁ ଡାକ୍ତରଖାନାକୁ ନେଇଯିବା ଏବଂ ତା'ର ରୋଗ ସୁସ୍ଥ ହେଲା କି ନାହିଁ ବାରମ୍ବାର ତାକୁ ତା ପ୍ରତି ଧ୍ୟାନ ଦେବା ଉଚିତ। ତେଣୁ ଆମେ ଜାଣିବା ଆମର ଏହା ହେଉଛି ତ୍ୟାଗ, ଏହା ହିଁ ଆମ ବଡ଼ପଣିଆର କଥା। ଆମେ ବାସ୍ତବରେ ଯୋଗ୍ୟତା କି ନାହିଁ ତାହା ଏ ସମାଜ ଆମକୁ ଦେଖିବା ଉଚିତ ବା ଆମେ କେତେ ଶିକ୍ଷିତ ହେଇଛନ୍ତି ତାହା ଏ ସମାଜକୁ ଆମେ ଜଣାଇଦେବା।
କେତେ ଜ୍ଞାନୀ ହୋଇଛନ୍ତି ଆମେ ଜଣାଇଦେବା ଏବଂ ନିଜ ପିତାମାତାକୁ ଗୁରୁତ୍ୱ ରୂପେ ତାଙ୍କ ସେବା କରିବା ଆମର ତ୍ୟାଗ ଅଟେ। ଏହା ହିଁ ତ୍ୟାଗର ସର୍ବୋତ୍ତମ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଅର୍ପଣ କଲି ଏବଂ ଆପଣଙ୍କୁ ଭଲ ଲାଗିଛି କି ନାହିଁ ତାହା ମୁଁ ଜାଣେ ନା। ଆପଣଙ୍କ ସଜେସନ୍ କ'ଣ ହେବ ମୁଁ ଜାଣେ ନାହିଁ। ଆପଣ ମତାମତ ଲେଖନ୍ତୁ, ଇମେଲ୍ କରନ୍ତୁ, ଫୋନ୍ କରନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କର ସାହାଯ୍ୟ ମୋର ମଙ୍ଗଳ, ଆପଣଙ୍କର ସାହାଯ୍ୟ ମୋର ଭବିଷ୍ୟତ। ଆପଣ ମୋତେ କେତେ ଭଲ ପାଉଛନ୍ତି କି ନା ତାହା ମୁଁ ଜାଣେ ନା, କିନ୍ତୁ ଆପଣଙ୍କର ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ରେ ମୁଁ ଜାଣିପାରିବି ଆପଣ ମୋତେ କେତେ ଭଲ ପାଉଛନ୍ତି। ରହିଲି, ଜୟ ହିନ୍ଦ, ଜୟ ବିଶ୍ୱନାଥ।